ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ଦେଖିପାରୁଥିବେ, ବାହାରେ ଅଛୁଁ ବେଲେ ଗୋଟେ ଜାଗାକେ ଯାଉଛୁଁ, ଆଉ ସେଟା ବି ସୋନପୁର ରାସ୍ତାରେ। ଆଉ ଟୋଲ୍ ଗେଟ୍ ଆମେ ଯେନ୍ ସୋନପୁରରେ ଅଛେ ସେଟା ପାର କରି ସାରିଲୁନ। ଆଉ ଏତ୍କି ବେଲେ ତକ୍ ମୁଇଁ ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥି, ତ ଭାବିଲି ଇନୁ ସେ ଦେଖିଲି ଇନୁ ସଙ୍କଟ ମୋଚନ ଅଛନ୍, ମୋର୍ ପଛାଡ଼େ ଇନୁ ଅଛନ୍, ଟିକେ କ୍ରସ୍ କରି ଆଇଲିନ, ଫେର୍ ବି ଦିଶୁଥିବେ। ତ ଦେଖିପାରିଲି କି ତାଙ୍କୁ କହିଲି କି ଅଟକ, ଇନୁ ବ୍ଲଗ୍ଟା ଷ୍ଟାର୍ଟ କର୍ମା ବୋଲିକରି କହିଲି। ଆଉ ଇଟା ଯାଉଛୁଁ, ଅସଲ କଥା ହେଲା ମୋର୍ ଝିଆରୀ ଘରକେ, ଆଉ ସେନୁ ଅଛେ ବଡ଼ୁ ଘର ମୋର୍ ଝିଆରୀ ପୁଅର। ତ ସେଟା ବି ଅଛେ ସୋନପୁର, ପୁରା ସୋନପୁରରେ ନାଇନ ହେଲା, ଆମକୁ ସାଇଡ଼୍ ଜାଗାରେ ଯିବାର ଅଛେ ବିଏମପୁର। ତ ଯାଉ ଯିମା, ଇନୁ ସେ ବ୍ଲଗ୍କେ କଣ୍ଟିନ୍ୟୁ କରୁ। ବଡ଼ୁ ଘରେ ବହୁତ ମୋର୍ ନିଜର ପରିବାରର ଲୋକ୍ ବାକ୍ ସବୁ ଏବେ ଫେର୍ ହେନ୍ତା ମଜା ମସ୍ତି କର୍ମା ବଡ଼ୁ ଘରେ। ତ ଯାଉ ଯିମା, କେନ୍ତା କେନ୍ତା ହେବା ଦିନ ଭର ଏନ୍ତା କରି କଣ୍ଟିନ୍ୟୁ କରୁ। ଆଉ ଆଗକେ ଯିବାର ଅଛେ ହତା ଆଜ୍ଞା ବୋଲେ ଟିକେ ଅଣ୍ଟା ଛାଟ କର୍ମା ବୋଲେ ଆଜକା ବାଇକ୍ରେ ପଲେଇ ଆଇଛୁ ହେନ୍ତା। ତ ସକାଳୁ ସକାଳୁ ବାହାରବାର ଥିଲା, ଫେର୍ ବି ଡେରି ହେଇଗଲାନ, 5 ବଜେ ବାହାରମୁ ବୋଲତେ ନି ବାହାରି ପାରିଲୁ। ଯିମା ତ ଯାଉ ଯିମା ବିଏମପୁର।
ଚାଲ।
ଏଟା ପଲେଇ ଆଇଲୁ ନା ବୈରାସର, ଆଉ ଯେନ୍କି ଚକା ପିଠା ବହୁତ ପ୍ରସିଦ୍ଧ ଏ ବୈରାସରଟା। ହେଁ ହତା ଆଜ୍ଞା ବୋଇଲେ ନ ଏଇଟା ଚକା ପିଠା ଖାଇମା ବୋଲିକରି। ଦେଖ, ଗରମ ଗରମ ଥିବା ବେଲେ ଖାଇମା, ଆଉ କାଣା, ଗରମ ଗରମ ଥିବା ଏକା ସକାଳ ବେଲିଆ ନି ନାଇଁ ଦିଶବା ଯେ ଚକା ପିଠା। ଏଇଟା ପଲେଇ ଆଇଲୁ ନ ଖାରି ତ। ଆଉ ଖାରିରେ ଟିକେ କାମ ଥିଲା, କାମ ଥିଲା ବେଲେ ସେ ଯେନ୍ ନିକେ ସୁରେନ୍ଦ୍ର ଆଜ୍ଞା ଜାତକ ଦେଖା ଦୁଖି କରସନ୍, ବାବୁର ଜାତକ ଦିଆ ହେଇଥିଲା ବେଲେ ବାଇଲ ଥିବେ କାଁ ବୋଲି ଆଇଲୁ, ବହୁତ ଦିନ ହେଲାନ ଦିଆ ହେଲାନ, ଆସି ନାଇଁ ପାରୁଥି, ସେ ଫୋନ୍ କରିଥିଲି ବେଲେ ଅଛନ୍ କାଁ ବୋଲିକିରି ଆସିଥିଲୁ ଯେ ବନ୍ଦ ଅଛେ। ବାକି ତାଙ୍କର ମନ ଭିତରେ ତ ସେ ଚକା ପିଠା ଘାରି ଅଛେ, ଏନୁ ନାଇଁ ପାଇଲୁ, ଇନୁ ଅଛେ ବୋଲିକିରି କହୁଛନ୍। ତ ଯାଉ ଖାଇ ଖୁଆ ଦେମା ଗୁଟେ ଗୁଟେ ହେଲେ ଆଉ ଯିମା। ଗରମ ଅଛେ ଚକା ପିଠା?
ହଁ, ଗରମ ଅଛି।
ଇଆଡ଼େ ସିଙ୍ଘା ଛନା ଛୁନି ଚାଲିଛି, ବାକି ଚକା ପିଠା ଖାଇମା ଆଉ କାଣା।
ଚକା ପିଠା ଦିଅ।
ଭଲ ଅଛି, ଟିକେ ଖଟା ଲାଗଲା। ବରା ଖିଆ ସରିଗଲା, ଫେର ବାହାରମା ବିଏମପୁର। ପାଣି ଥଣ୍ଡା ଅଛି ନା, ମତେ ଟିକେ ଦିଅ। ଏଇଟା ହଉଛେ ସାହାଜ ପିଠା ଗାଁ, ପାଖାପାଖି ସୋନପୁର ନାଇଁ? ଆଉ କେତେ କିଲୋମିଟର ଅଛି ଏନୁ ସୋନପୁର? ସିଧା ଗଲେ ସେ ଆମର ଅଶୋକ ଯାଏସନି ହେଲେ ଏଇ ରାସ୍ତା ବିଏମପୁର। ଆସିଗଲା ମହାନଦୀ। ଦିନେ ଏତେ ନି କି ସୋନପୁର ମନ୍ଦିର ସବୁ ବୁଲତା କୁହ ଟିକେ।
ବଢ଼ିଆ ପାଣି ଅଛି, ଗାଧଲା ଗାଧଲା ଲେଖା।
ମସ୍ତ ହେଇଛି ନାଇଁ? ମନେ ପାଏନ୍ ଅଛେ ହୋ?
ହୁଁ, ପାଏନ୍ ଅଛି ବୋ।
ନାଇଁ, ମନେ ପାଏନ୍ ଅଛି କା?
ଏଇଟା କଲେଜ ବୋଧେ।
କେନ୍ଟା ହେଇ ଯେନ୍ ଦିଶୁଛେ ବୋଲଛ?
ହେଟା କଲେଜ।
ବୋଧେ ଲେଖା ଲାଗୁଛି। ଇଆଡ଼ୁ ଗୋଟେ ଏଇଟା ସେ ଆଡ଼ି ରାସ୍ତା ଦେଇଛନ୍।
ଓହୋ, ପାଣି ତ ଦେଖିଲା ଝକଝକେଇ ଯାଉଛେ, ବଢ଼ିଆ ଲାଗୁଛେ। ସିଆଡ଼ୁ ପାଉଚ ପଡ଼ିଛେ, ଇଆଡ଼େ ଯିବେ ଗାଧେଇ ହେବାନି।
ଏଇଟା ଆଉ ଗୋଟେ ବ୍ରିଜ ହବା କି କାଣା, ସେଟା ଗୋଟେ ଦେଇଛନ୍, ତିନିଟା ପିଲର ଅଛି।
ପାଏନ୍ ଦେଖିକି ତ ପୁରା ଗାଧ ଗାଧ ବାଗି ଲାଗୁଛେ। ହେଥିଲାଗି ତାଙ୍କୁ କହିଲି କି ଟିକେ ଅଟକୁ ମହାନଦୀ ଠାନେ। ଆଉ ଏକସ୍କଟି ଆସୁଛୁ ବେଲେ ପୁରା କେନ୍ତା ଲାଗି ଯାଉଛେ ବାଇକ୍ରେ ଯାଉଛୁ ବେଲେ। ଜଲ୍ଦି ଟିକେ ହେଇଥିଲେ କାଣା କି ଖରାଟା ନାଇଁ ପାଇଥିତୁ, ହେଥିଲାଗି ବାଟେ ବେଶୀ ବେଲେ ତକ୍ ନାଇଁ ଅଟକିବାର ବି, ଆମେ ସିଧା କଣ୍ଟିନ୍ୟୁ ପଲେଇ ଆଉଛୁ। ଆଉ ଏଇଟା ବିଏମପୁର ରାସ୍ତା ତ ଧରଲୁ ନ, ଯାଉଛୁ।
ମାରିଦବ ଜମ୍ପ ପୁରା ଡାଇଭ
କାଣା କାଣା କାଣା
ମାରିଦବ ଜମ୍ପ ଯେ ପୁରା ପାଣି ଭିତରେ ବବଲୋ କରିଦବ।
ପାଏନ୍
ବେଶୀ ପାଣି ନାଇଁ ନ।
ମଜା ଲାଗିଯାଇତା ନି ଗାଧେଲେ?
ବଢ଼ିଆ ଲାଗ୍ବା, ବେଶୀ ପାଣି।
ସେଦିନ ହରିଶଙ୍କର ଯେନ୍ତା ଲାଗଲା। ବାକି ତୁମେ ନାଇଁ ଗାଧି ପାରିଲ ନା, କମ୍ ଗାଧଲ।
ହୁଁ, ବଢ଼ିଆ ହେଇଛି। ଏନେ ଖରା ବେଲକେ ଭଲ ନାଇଁ ଲାଗେ, ଟିକେ ଛାଇ ଛାଇ ବେଲକେ ଭଲ ଲାଗ୍ବା।
ପଥର ଅଛି।
ଛାଇ ବେଲକେ ଭଲ ଲାଗ୍ବା। ନଦୀର ପାଣିଟା କେମିତି ବଢ଼ିଆ ଛଲ ଛଲ ସନପୁରିଆ ପାଣି ପରେ।
2 କିଲୋମିଟର ତକ ଅଛି ଏଇ ବ୍ରିଜ ହେନ୍ତା କେଁ?
ହୁଁ, 2 କିଲୋମିଟର। ଆନ
ମୁଇଁ ପାଖେ ଅଛି କାଁ ବୋଲୁଥିଲି, ମୁଇଁ ନାଇଁ ଆସିକା ଇ ଏରିଆ କେବେ। ସିଆଡ଼େ ଯ, ସିଆଡ଼େ
କାଣା ଉତର।
ଦେଖ, ହିଆଡ଼େ ପାଏନ୍ ଅଛି ନା,
ହୁଁ,
ଇଆଡ଼େ ପୁରା ସୁଖା।
ଖାଲି ପଥର ତ।
ହଁ, ପଥର ମାନେ ଅଛି ଖାଲି।
ସୋନପୁର ନଦୀ ଖାଲି ପଥର।
ତମେ ଇନୁ ଗାଧିଛ କେବେ?
ହଁ, ସିଆଡ଼େ ଘାଟେ, ସେଇଆଡ଼େ ଯେନ୍ ଘାଟ ନାଇଁ ଅଛି, ସିଆଡ଼େ ଗାଧୁଛନ୍।
ହେନ୍ତା? ହଁ,
ଏବେ ଏଟା ରୋଡ ହେଇଗଲା ନ, ଦେଖୁଛ, ଏନେ ରୋଡ ହେଇଯାଇଛି।
ମୁଁ ତ କେବେ ଆବାନି। ଇଟା ମୁଁ କହିଲି କି ଟିକେ ନଦୀ ଆଡ଼େ ବୁଲି ଆମା ବୋଇଲି ଯେ ହେନୁ ଏକା ବାଟେ ଗୁଟେ ଠାନେ ଅଟକିଲୁ ଆଉ ନିକେ ଇଟା ପାଉଚ ପଡ଼ିଛେ ବେଲେ ହେନୁ ଉପରେ ବାଇକ୍ କେ ଥୁଇ ଦେଇଛୁ ଆଉ ବାହାରୁଛୁ ଟିକେ ହେନକେ ଟିକେ କିନ୍ଦ୍ରି ମଲକି ଆମ ବୋଲି ଭଲ୍ ଲାଗ୍ବା। ଆଉ ଇନୁ ନିକେ ଛାଇ ଛାଇ ଲାଗୁଛେ ବେଲେ ଥଣ୍ଡା ଥଣ୍ଡା ଲାଗୁଛେ, ଟିକେ ଭଲ୍ ଲାଗୁଛେ। ହେତ୍କି ବେଲେ ତକ୍ ବସିଥିଲୁ ନି ତ ଚାଲିଲେ ଭଲ୍ ଲାଗୁଛେ। ଯାଉଁ ଯିମା ଟିକେ କିନ୍ଦ୍ରି ଆମା। ବାକି ସିଆଡ଼େ ପାଏନ୍ ଆମ ଏରିଆ ଛାଡ଼ିଦେଲା ହୋ।
ନାଇଁ, ସବୁଆଡ଼େ ପାଣି ଅଛି, କେନ୍ ସବୁଆଡ଼େ ଅଛି ପଥର।
ଇଆଡ଼େ ଟିକେ ପଥର ପଥର ହେଇଛେ ନା। ଇଆଡ଼େ ଗାଁ ଲୋକେ ସମସ୍ତେ ଗାଧି ଗୁଧା ବି ଯାଉଛନ୍ ବେଲେ ଲାଗୁଛେ ନାଇଁ?
ହୁଁ,
ଗାଧି ଗୁଧା କରି ଆସୁଛନ୍ ବି କେନ୍ କେନ୍ ମାନେ।
ବ୍ରିଜ କେନ୍ତା ଦେଖ
ହେଁ, ହୁଁ, ଦେଖ ହୋ କାଟଲା।
ଚାଲବାଟା।
ହେନୁ ପାଖେ ପାଏନ୍ ଅଛେ, ଗାଧି ହଉଛେ। ଓହୋ, ଅଥା ବିତା ହେଇକରି ବସଲା ଲେଖେନ୍ ବଇଛନ୍ ଆମର ହୋତା ଆଜ୍ଞା। ମୁଁ କାନ୍ ଟିକେ ଧୁଇଦେଲ, ଫେର୍ ଖରା ହେଇଗଲାନି ଯୋ।
ହଁ, ଏନେ ତ ହେନ୍ତା ହେବା ଆଉ
ଚାଲ ଫେର୍ ଟିକେ ଧୁଆ ଧୁଇ ହେମା ଯିମା କେ।
ଆର୍ ଧୁଆ ଧୁଇ ହେବେ।
ଚାଲ ତେନେ ଚାଲ। କେନ୍ତା ବଢ଼ିଆ ଲାଗୁଛେ। ବାକି ଇଆଡ଼େ ପୁରା ସୁଖା ସୁଖା ଲାଗୁଛେ। ବେଲ୍ ଆଡ଼େ ପଲେଇ ଆଇଲେ ଫେର୍ ଭଲ ନାଇଁ ଲାଗ୍ବା, ଫେର୍ ପାଏନ୍ ଆଡ଼େ ଇଚ୍ଛା ଲାଗୁଛେ। ଯିମା ହୋ, ଖରା ହେବା।
ଚାଲ।
ପୁରା ପାଏନ୍ ଝଲ ଝଲ କରୁଛେ। କେନ୍ତା ବଢ଼ିଆ ହେଇଛେ। ଉପର ବେଲା ହେଲେ ଭଲ ଲାଗତା ନି? ବାକି ଉପର ବେଲା ଆମା ବେଲକେ ଆଉ ଧଡ଼ା ଧଡ଼ ଭାଗମା ନନେ।
ହୁଁ, ବଢ଼ିଆ ଲାଗ୍ବା। ଆଉ ଉପର ବେଲା ଅଟକିବ। ବ୍ରିଜରେ କେତେ ଲୋକ ଯାଉଛନ୍ ଆଉଛନ୍ ଦେଖ।
ମୁଇଁ ହେତିଲି ତ ହେ ବ୍ରିଜ ନୁ ଦେଖିଲି ନା, ପୁରା ପାଖ ଅଛି, ପାଉଚ ଅଛି ବେଲେ ଯାଉଁ ଟିକେ ଇଆଡ଼ୁ ହେଲେ କିନ୍ଦିରିମା ବୋଇଲି। ମତେ ପାଖା ଲାଗଲା ପୁରା ଏକଦମ ପାଖ। ବାକି ଫେର୍ ବି ଟିକେ କିନ୍ଦିରବାକେ ନାଇଁ ପଡ଼ଲା।
ହଁ, ବନେ କେନ୍ତି ପଡୁଛେ।
ଆଇଲା ନ ତ ଚାଲୁଁ ବୋଇଲି ନାଇଁ।
ବଢ଼ିଆ ହେଇଛି। ହୁଁ, ପାଏନ୍ ପୁରା ଝଲ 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 କରୁଛେ।
ଯାଉଁ ଯିମା। ହଁ ପରେ ଗାଧ ବାଗି ଲାଗି ଯାଇଛି ନା, ଗରମ ଲାଗିବ ନା।
ହଁ,
ହଉ ଯାଉ।
ହଉ ଯାଉ। ଏଇଟା ଲିଫ୍ଟ ଇରିଗେସନର ପାଏନ୍ ନେଇଛନ୍ ଦେଖ କେନ୍ ଆଡ଼େ।
ହେନୁ ଶୁଖିଗଲେ କେନ୍ତା କରିବେ?
ଶୁଖିଗଲା କେନ୍ତି କି? ନାଇଁ ଶୁଖେ, ହେନେ କୁଡ଼ି ଦେବେ ଫେର୍।
ସିଆଡ଼େ ସିନା ପାଏନ୍ ଅଛି, ଇଆଡ଼େ ତ ଇରା ଶୁଖେ ଶୁଖେ ବଜାଉଛେ, କେନ୍ତି ପାଏନ୍ ଯିବା ହେନୁ?
ନାଇଁ ନାଇଁ, କୁଡ଼ି ଦେବେ।
ହେଲା।
ହଁ।
ବାକି ହେନୁ ଲଗଉଛନ୍ ତାଲି ବେଲେ ନି।
ହଁ, ଚାଲୁଛେ। ବ୍ରିଜ କେନ୍ତା ବଢ଼ିଆ ହେଇଛେ ଦେଖ।
ପଲେଇ ଆଇଲେ ବସିଯିମା।
ନାଇଁ ଆସନ୍ ହୋ, ନାଇଁ ଦିଶବା।
ମତେ ହେତ୍କି ବେଲୁ ଲାଗୁଥିଲା ହେନୁ କାଣା ଅଛି।
ହଁ,
ହେଲା, ଯୁଡ଼େ ସାପ ପୁରା ଅଛନ୍, ଖେଲୁଛନ୍, ବାକି ନାଇଁ ଛନ୍ କି।
ଏ ଦେଖ।
ହଁ, ଦିଶୁଛେ।
ହଁ, ଦିଶୁଛେ।
ଯୁଡ଼େ ସାପ ନା ପୁରା ଖେଲୁଛନ୍ ହେନୁ, ଯୁଡ଼େ ନାଗ।
ହେଁ ହେଁ।
ହେନ୍ତା କେ ଥିସନ୍ ହେନୁ ସବୁଦିନ?
ହେନେ। ହେନ୍ତା।
ହେନ୍ତା କେ
ହେନ୍ତା।
ଯୁଡ଼େ ଅଛନ୍, ପୁରା ଖେଲୁଛନ୍। ବେଲେ ମୁଇଁ ହେତ୍କି ବେଲେ କାଣା ଅଛେ ହେନୁ ଅଛେ ବୋଇଲେ ଦେଖିଲା ବେଲେ ଖେଲୁଛନ୍। ଦିଶବାନି ନା?
ହଁ।
ଇଆଡ଼ୁ ଦିଶବାନି, ଗାତକେ ଢୁକି ଯାଇଛ।
କେନ୍ ଘାତ ନାଇଁ, ଘାତ କେନେ? ତମର ହାଡ଼ୁ ବେଶୀ ଦୁଶୁଛେ।
ଦେଖ, ଦିଶୁନି ନା?
କେନ୍?
ଇଆଡ଼ୁ ନାଇଁ ଦିଶବାର୍, ସିଆଡ଼ୁ ଦିଶୁଥିଲା।
ଇଆଡ଼ୁ ନାଇଁ ଦିଶବା, ହେନୁ କ୍ଲିୟର ଦିଶୁଛେ।
ଏ ଭିତର ଆଡ଼େ ବୁଟା ଆଡ଼େ ହେଇଯାଉଛେ ନା, ତ ଭଲକେ ଜଣା ନାଇଁ ପଡ଼ବାର୍।
ହୟ ହୟ। ନାଇଁ ଦିଶବା। ମୁଁ
ମତେ ତ ଡର ଲାଗଲା ପହେଲା। ପୁରା ଦୁଇଟା ଏନ୍ତିକିରି ଏନ୍ତିକିରି ଖେଲୁଥିଲେ ହୋ। ଆଜ ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଦେଖିଲି ଏନ୍ତାର।
ପାଖକେ ଯାଇ ହେବା।
ନାଇଁ ନାଇଁ, ଯେନ୍ ଯୁଡ଼େ ନା ଖେଲୁଥିଲେ, ଗୁଟେ ନା ହେତି ପୁରା ବାହାରିକିରି ପଲାଲା। ମୁଇଁ ତ ତାଙ୍କୁ ହେତ୍କି ବେଲେ କହୁଛେ ପଲେଇ ଆସୁ ବୋଲିକରି। ମୁଇଁ ତ ଦୌଡ଼ି ଦୌଡ଼ି ପଲେଇ ଆଇଲି। ପଲେଇ ଆସ, ଆଉ ଗୋଟେ କେନୁ ଥିବା ନା,
ସିଆଡ଼େ ଭାଗଲା କେଁ?
ଗୋଟେ ଉପରକେ ପଲାଲା। ବଢ଼ିଆ ଜାଗା ହେଇଛେ ନି। ବେମପୁର ପଲେଇ ଆଇଲା।
ହଁ। ଡାକ୍ତରଖାନା ସମ୍ବଲପୁର ମେଡିକାଲ ହଲ୍ କେନ୍ ଆଡ଼େ ସେଟା ହବ? ଆଗରେ କେଁ?
ବେମପୁର ଆଇଲୁ ନା, ବାକି ତାଙ୍କର ଘର ନାଇଁ ଦେଖବାର୍ ତାଲି କେବେ ବେଲେ ଗୁନ୍ଦଲୁଛୁ। ତ ଜଣେକେ ରାସ୍ତା ପଚରାଲୁ ଆଉ ଇଆଡ଼େ ଅଛେ ବୋଲଛନ୍। ଯାଉଁ ଦେଖମା। ଆମର ସେ ତୁଲଣ୍ଡି ଜଇଁ ଘରେ ବି ଆଇଲେନ, ବାକି ସେମାନେ ବି ଖୋଜୁଛନ୍ ରାସ୍ତା। ତ ପାଇଗଲୁ ତାଙ୍କର ଘର ଆଉ ପହଞ୍ଚି ଆଇଲୁ ପଚରେ ପୁଚରା କରି। ଆମର ଜଇଁ ଘରେ ଆଉଛନ୍ ପଛାଡ଼େ ପଛାଡ଼େ। ଆସିଗଲେ ସେମାନେ ବି। ଯାଉଁ ଯିମା। ଆମର ଘୁଡ଼ା ସବୁ ଆସିଗଲେ, ପଚରେ ପୁଚରା କରି ପଲେଇ ଆଇଲା।
ହଁ।
ତୁମେ ବି କେବେ ନେଇ ଆସିତି?
ଜୁହାର ଜୁହାର।
ସୁବର୍ଣ୍ଣବର୍ଣ୍ଣಂ ବର୍ଣ୍ଣଂ
ସ୍ୱାହା।
ସମୁଦ୍ଭବନାମାଗ୍ନये ଘୃତଗନ୍ଧो ନମଃ। ସମୁଦ୍ଭବନାମାଗ୍ନये ଘୃତପୁଷ୍ପାଣି ବୌଷଟ୍। ସମୁଦ୍ଭବନାମାଗ୍ନये ଘୃତଧୂପं ସ୍ୱାହା। ସମୁଦ୍ଭବନାମାଗ୍ନये ଘୃତଦୀପं ସ୍ୱାହା। ସମୁଦ୍ଭବନାମାଗ୍ନये ଘୃତନୈବେଦ୍ୟं ସ୍ୱାହା। ଘୃତନୈବେଦ୍ୟାନ୍ତେ ଘୃତାଚମନୀୟକं ସ୍ୱଧାः। ପୂଜାନ୍ତେ ପୁଷ୍ପାଣି ବୌଷଟ୍। ନମସ୍କାରାଭ୍ୟାं ନମୋ ନମଃ। ଦକ୍ଷିଣତ ବ୍ରହ୍ମାସନम्। କୁଶପାତ୍ର ପରି ଦ୍ରବ୍ୟ ଆସାଦୟ ପ୍रणीता ପୂର୍ଣ୍ଣପାତ୍ରଞ୍ଚ ଆସାଦନେ ଅୟं ବିଶେଷः ଷାଣବାସम्।
ଏଇଟା ପହଞ୍ଚି ଗଲୁ ନା, ଆଉ ଜଲଖିଆ ବଢ଼ାବଢ଼ି ଚାଲିছে ଇନୁ। ଜଲଖିଆ ଅଧ୍ୟାୟ ଏଇଟା ଯେନ୍ତାକି କହେସି। ତ ସେ ନାନୀ ମାନେ କହିଲେ ପହିଲା ଖାଇ ଖୁଆ ଦିଅ ବୋଲିକିରି, ଆଉ ମୋର୍ ନାନୀ ମାନେ ଆସିକିରି ଆଗନୁ ଫିଟ୍ ନା। ନାନୀ, ମତେ ଛାଡ଼ିକିରି କେନ୍ତା ଖାଇ ଦଉଛ?
ବିଂଶତି
ଖ ଖ ଖ। ତ ଆମେ ଦି ଲୋକ ଇଆଚିନି ଏଇଟା ଖାଇ ଖୁଆ ଦେମୁ। ଜୋଇଁ ବି ସିଆଡ଼େ ଲାଗିଛନ୍। ଖ ଯାଇ ଖ।